ପିଲାମାନେ, ଶ୍ରୀ ଗଣେଶ କ୍ଲାସେସ୍କୁ ମୁଁ ସ୍ୱାଗତ କରୁଛି, ଦେବାଶିଷ ସାର୍। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହ ସମୀକରଣ ଅଧ୍ୟାୟକୁ ଆଲୋଚନା କରିବା। ତା ପୂର୍ବରୁ ଆମେ ନିଜକୁ ନିଜେ ମୋଟିଭେଟେଡ଼୍ କରିବାର ଆବଶ୍ୟକତା ଅଛି। ଆମ ମନ ଭିତରେ ଯେଉଁ ଗୋଟେ ଧାରଣା ଅଛି ଯେ ଆମେ ଟ୍ୟାଲେଣ୍ଟେଡ଼୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ କେତେବେଳେ ହେଲେ ପଛରେ ପକାଇ ପାରିବାନି। ସେମାନେ ସବୁବେଳେ କ୍ଲାସ୍ରେ ରୋଲ୍ ନମ୍ବର 1, 2, 3, 4, 5 ହେବେ, ଆମେ ସବୁବେଳେ ରୋଲ୍ ନମ୍ବର 20, 30, 40 ଏମିତି ହେବା। ଏଇଟା ଗୋଟେ ଭୁଲ କନସେପ୍ଟ ପିଲାମାନେ। ଯଦି ଆମେ କଠିନ ପରିଶ୍ରମ କରିବା, ଆମେ କ'ଣ କରିପାରିବା ନା ଟ୍ୟାଲେଣ୍ଟେଡ଼୍ ପିଲାମାନଙ୍କୁ ବି ପଛରେ ପକାଇ ଦେଇପାରିବା। ବୁଝିହେଲା? ଠିକ୍ ଅଛି। ତ ଚାଲନ୍ତୁ, ଆଜିର ସେସନ୍କୁ ଆମେ ଷ୍ଟାର୍ଟ କରିବା। ସରଳ ସହ ସମୀକରଣ। ସରଳ ସହ ସମୀକରଣ ପିଲା ଆମେ ଆଲୋଚନା କଲାବେଳେ ଆମେ ନାଇନ୍ଥ କ୍ଲାସ୍ରେ ସରଳ ସହ ସମୀକରଣ ଆଲୋଚନା କରିଥିଲେ, ଯେ କି ଏକ ଅଜ୍ଞାତ ରାଶି ବିଶିଷ୍ଟ। ତା'ର ଷ୍ଟାଣ୍ଡାର୍ଡ଼ ଫର୍ମ ଥିଲା କ'ଣ ନା a x plus b equal to 0, ଯେଉଁଠିକି ତା'ର ସମାଧାନ ଥିଲା କ'ଣ? ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମ ବା ଆକୁ ଆମେ ସାଧାରଣ ରୂପ ବୋଲି କହିଥାଉ। ଇଏ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ, ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଇଟା ଅଜ୍ଞାତ ରାଶି କିଏ ନା ହେଉଛି ଏକ୍ସ ହେଉଛି ଅଜ୍ଞାତ ରାଶି। ତା'ର ସମାଧାନ ହେଉଛି କ'ଣ? ସମାଧାନ ଶୈଳୀ ଥିଲା କ'ଣ? X is equal to minus b, x is equal to minus b by a। କିନ୍ତୁ ଆମେ ଆଜି ଏଇ ଯେଉଁ ସେସନ୍ରେ ପଢ଼ିବା ବା କ୍ଲାସ୍ରେ ପଢ଼ିବା, ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଯେହେତୁ ସରଳ ସମୀକରଣ ଅଛି, ଏଠି ପିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ବିଷୟରେ ଆଲୋଚନା କରାଯାଇଛି। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି କ'ଣ ନା a x plus b y plus c equal to 0। ପିଲେ, ଏଇଟା ହେଉଛି ସାଧାରଣ ରୂପ। କ'ଣ ଏଇଟା ନା ସାଧାରଣ ରୂପ କାହାର ନା ଏକ ସରଳ ସମୀକରଣର, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ। ତ ଏଠାରେ ପିଲେ, ଏଠାରେ କ'ଣ ନା ଏ କିଏ? ଏ ହେଉଛି ଏକ୍ସର ସହଗ, ଏକ୍ସର ସହଗ। ସେଇଭଳି ବି କିଏ ନା ବି ହେଉଛି ୱାଇର ସହଗ। ବି ହେଉଛି କିଏ? ୱାଇର ସହଗ। ସେହିପରି ସି ହେଉଛି କିଏ ନା ସି ହେଉଛି ଆମଙ୍କର ଧ୍ରୁବ ସଂଖ୍ୟା। ବୁଝିପାରିଲ ତ? ଏଇ ଯେଉଁ a x plus b y plus c, ଇଏ ହେଉଛି ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ। ବୁଝିହେଲା? ଇଏ ପିଲେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ରୂପ ହେବା ପାଇଁ ହେଲେ ବା ଇଏ ଗୋଟେ ସମୀକରଣର ରୂପ ହେବା ପାଇଁ ହେଲେ ଏ କେତେବେଳେ ହେଲେ ଜିରୋ ହେବ ନାହିଁ କିମ୍ବା ବି କେତେବେଳେ ହେଲେ ଜିରୋ ହେବ ନାହିଁ। ହଁ, ଏ ଓ ବି ମଧ୍ୟରୁ ଜଣେ ଯଦି ଜିରୋ ହେଲା ବା ଗୋଟିଏ ଜିରୋ ହେଲେ ଚଳିବ, କିନ୍ତୁ ଉଭୟ ଜିରୋ ହେଲେ କ'ଣ ହେଇଯିବ? ଇଏ ଆଉ ସମୀକରଣର ରୂପରେ ରହିବ ନାହିଁ। ବୁଝିହେଲା? ଠିକ୍ ଅଛି। ତ କିନ୍ତୁ ଆମର କ'ଣ ଦରକାର ପିଲେ ହୁଏ ନା ଆମର ଦରକାର ହୁଏ ଯେ ଯେହେତୁ ଆମର ଟପିକ୍ ଅଛି ସରଳ ସହ ସମୀକରଣ। ସହ ସମୀକରଣ କହିଲେ କ'ଣ ନା ଦୁଇଟି ସମୀକରଣର ସହାୟତାରେ ଆମେ ସମୀକରଣକୁ ସମାଧାନ କରିବା। ତାହେଲେ ଦୁଇଟି ସମୀକରଣ କିଏ କିଏ ହେଇପାରିବ? ଗୋଟିଏ ହେଲା a one x plus b one y plus c one equal to 0। ଏଇଟା ହେଲା କିଏ ନା ପ୍ରଥମ ସମୀକରଣ। ସେଇଭଳିଆ a two x plus b two y plus c two equal to କିଏ ନା ଜିରୋ। ଇଏ ହେଲା ଦ୍ୱିତୀୟ ସମୀକରଣ। ଦୁଇଟି ସମୀକରଣ ବୁଝିହେଲା? ଦୁଇଟି ସମୀକରଣ। ଏଇ ଦୁଇଟି ସମୀକରଣକୁ ଆମେ କେମିତି ସମାଧାନ କରିକି ଏକ୍ସ ଓ ୱାଇର ମାନକୁ ନିର୍ଣ୍ଣୟ କରିବା ବା ସମୀକରଣର ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଯିବା ନା ସରଳ ସହ ସମୀକରଣ, ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବୋଲେ ଜୋମେଟ୍ରିକାଲି ରିପ୍ରେଜେଣ୍ଟେସନ୍। ଦୁଇଟା ଇକ୍ୱେସନ୍। ଇକ୍ୱେସନ୍ ୱାନ୍ କ'ଣ କହିଲା ନା a one x plus b one y plus c one equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ କହିଲା ନା a two x, second equation କ'ଣ କହିଲା ନା a two x। A two x କିଏ ନା a two x plus b two y plus c two equal to 0। ଇଏ ହେଲା ଇକ୍ୱେସନ୍ ୱାନ୍, ଇଏ ହେଲା ଇକ୍ୱେସନ୍ ଟୁ। ହେଲେ ଗୋଟେ କଥା ଆମେ ମନେ ରଖିବା, ଜାଣିବା ଉଚିତ ଯେ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ ବା ଜୋମେଟ୍ରିକାଲ ରିପ୍ରେଜେଣ୍ଟର ହେଉଛି କିଏ? ଗୋଟିଏ ସମୀକରଣର ଜୋମେଟ୍ରିକାଲ ରିପ୍ରେଜେଣ୍ଟର ହେଉଛି ପିଲେ କିଏ ନା ଗୋଟିଏ ସରଳରେଖା। ବୁଝିହେଲା? ଇକ୍ୱେସନ୍ ୱାନ୍ର ଜୋମେଟ୍ରିକାଲ ରିପ୍ରେଜେଣ୍ଟର ବା ଜ୍ୟାମିତିକ ପରିପ୍ରକାଶ ହେଉଛି କ'ଣ ନା ସରଳରେଖା ୱାନ୍ ବା ଲାଇନ୍ ୱାନ୍। ତ ଆମେ ଏମିତି କହିପାରିବା କି ଯେ ଗୋଟେ ଇକ୍ୱେସନ୍ର ଜୋମେଟ୍ରିକାଲ ରିପ୍ରେଜେଣ୍ଟର ହେଉଛି ଗୋଟିଏ ଲାଇନ୍ ବା ସରଳରେଖା ଏବଂ ଗୋଟେ ସରଳରେଖାର ଆଲଜେବ୍ରିକ୍ ରିପ୍ରେଜେଣ୍ଟର ବା ବୀଜଗାଣିତିକ ପରିପ୍ରକାଶ ହେଉଛି ଏକ ସମୀକରଣ।
ବୁଝିଗଲା? ସେଇଭଳିଆ ଇକ୍ୱେସନ୍ 2ର ଗୋଟେ ଜୋମେଟ୍ରିକାଲ ରିପ୍ରେଜେଣ୍ଟର ହେଉଛି କିଏ ପିଲେ? ନା L2। L2 କିଏ? L2। ବୁଝିହେଲା ନା ବୁଝିହେଲାନି? L2। ସେଇଭଳିଆ ଆମେ କହିପାରିବା କି ଇକ୍ୱେସନ୍ 2ର ଜୋମେଟ୍ରିକାଲ ରିପ୍ରେଜେଣ୍ଟର ହେଉଛି ଲାଇନ୍ 1 ଏବଂ ଲାଇନ୍ 2ର ଆଲଜେବ୍ରିକ୍ ରିପ୍ରେଜେଣ୍ଟର ହେଉଛି ଇକ୍ୱେସନ୍ 2। ବୁଝିହେଲା? ତାହେଲେ ଆମେ କହିପାରିବା ଯେ ଗୋଟିଏ ସମୀକରଣର ଜ୍ୟାମିତିକ ପରିପ୍ରକାଶ ହେଉଛି ଏକ ସରଳରେଖା ଏବଂ ଏକ ସରଳରେଖାର ବୀଜଗାଣିତିକ ପରିପ୍ରକାଶ ହେଉଛି ଏକ ସରଳରେଖାର ବୀଜଗାଣିତିକ ପରିପ୍ରକାଶ ହେଉଛି ଏକ କ'ଣ ନା ସମୀକରଣ। ଠିକ୍ ଅଛି। ତାହେଲେ ଦୁଇଟି ସମୀକରଣ ମାନେ ଦୁଇଟି ସରଳରେଖା। ଦୁଇଟି ସରଳରେଖା ଗୋଟେ ସମତଳ ଉପରେ କେମିତି କେମିତି ବିଦ୍ୟମାନ ହେଇପାରିବେ? ବିଦ୍ୟମାନ ହେଇପାରିବାର ତିନିଟି ତରିକା ଅଛି। ଏକ, ସେମାନେ କ'ଣ ହେଇପାରନ୍ତି ନା ପରସ୍ପରକୁ ଛେଦ କରିପାରନ୍ତି। ପରସ୍ପରକୁ ଛେଦ କରିପାରନ୍ତି ବା ଲାଇନ୍ 1 କ'ଣ କରିପାରେ? ଲାଇନ୍ 2କୁ ଛେଦ କରିପାରେ। କିମ୍ବା ଆଉ ଗୋଟେ କଣ୍ଡିସନ୍ କ'ଣ ହେଇପାରେ ନା ଲାଇନ୍ 1 ଲାଇନ୍ 2କୁ ସମ୍ପୂର୍ଣ୍ଣ ଜାଗାରେ ଛେଦ କରିପାରନ୍ତି ବା ସେମାନେ ଅଭିନ୍ନ ବୋଲି ଆମେ କହିପାରିବା। ଏବଂ ଆଉ ଗୋଟେ କଣ୍ଡିସନ୍ କ'ଣ ହେଇପାରେ ନା ଲାଇନ୍ 1 ଆଉ ଲାଇନ୍ 2 କେତେବେଳେ ହେଲେ ଛେଦ କରିବେ ନାହିଁ। ଏମିତି ବି ଗୋଟେ କଣ୍ଡିସନ୍ ହେଇପାରେ। ତ ତିନିଟା କଣ୍ଡିସନ୍କୁ ଛାଡ଼ିଦେଲେ ଆଉ କିଛି କଣ୍ଡିସନ୍ ଅଛି କି ଯୋଡ଼ି ସରଳରେଖାକୁ ଏକ ସମତଳରେ ଅବସ୍ଥାନ କରିବା ପାଇଁ? ନା, ନାହିଁ ପିଲେ। ଯଦି ସେମାନେ ପରସ୍ପରକୁ ଛେଦ କରନ୍ତି, ତାହେଲେ ଆମେ କହିପାରିବା ଯେ ଲାଇନ୍ 1 ଲାଇନ୍ 2କୁ ଛେଦ କଲା, ଅର୍ଥାତ୍ ଗୋଟିଏ ବିନ୍ଦୁରେ ଛେଦ କରିଛି। କେଉଁ ବିନ୍ଦୁରେ ନା ପି ବିନ୍ଦୁରେ। ଏବଂ ସେମାନଙ୍କର ସାଧାରଣ ପି ବିନ୍ଦୁରେ ଯେହେତୁ ଛେଦ କରିଛନ୍ତି, ସେମାନଙ୍କର କ'ଣ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ କ'ଣ ଟର୍ମଟା ପିଲେ? ଅନନ୍ୟ। ଅନନ୍ୟର ମିନିଂ ହେଉଛି ପିଲେ ଏକ, କେବଳ ଗୋଟିଏ। କିନ୍ତୁ 2 ନମ୍ବର କଣ୍ଡିସନରେ ଆମେ ଦେଖିଲେ ଯେ ସରଳରେଖାଟି ତା'ର ସମ୍ପୂର୍ଣ୍ଣ ବିନ୍ଦୁ ଆଉ ଏକ ସରଳରେଖାର ସମ୍ପୂର୍ଣ୍ଣ ବିନ୍ଦୁ ସହିତ ଅଭିନ୍ନ ବା ଛେଦ କରିଛି ସବୁ ବିନ୍ଦୁ ଗୁଡ଼ିକ ବା ଅଭିନ୍ନ ସେମାନେ। ଏଇ ଜାଗାରେ ଆମେ କହିପାରିବା ଅସଂଖ୍ୟ ସମାଧାନ। କ'ଣ କହିପାରିବା? ଅସଂଖ୍ୟ ସମାଧାନ। କିନ୍ତୁ 3 ନମ୍ବର କଣ୍ଡିସନ୍ ହେଉଛି କ'ଣ ନା 3 ନମ୍ବର କଣ୍ଡିସନରେ ପିଲେ କ'ଣ ହେଉଛି? ସେ ଆଦୌ ଛେଦ କରୁନାହାନ୍ତି। ତାହେଲେ ଆମେ ଏଠି କହିପାରିବା କି ସମାଧାନ କ'ଣ ହେଲା? ସମାଧାନ ଏଇ ଜାଗାରେ କ'ଣ ହେବ? ଅସମ୍ଭବ। କ'ଣ ହେବ ନା ଅସମ୍ଭବ। ବୁଝିପାରିଲ ନା ବୁଝିପାରିଲ ନାହିଁ? ସମୀକରଣ ଦୁଇଟିର ଜ୍ୟାମିତିକ ପରିପ୍ରକାଶ ହେଉଛି ଦୁଇଟି ସରଳରେଖା ଏବଂ ଦୁଇଟି ସରଳରେଖା ଏକ ସମତଳରେ ତିନୋଟି ତରିକାରେ ବିଦ୍ୟମାନ ହେବେ। ଏକ, ସେମାନେ ପରସ୍ପରକୁ ଛେଦ କରିପାରନ୍ତି, ସେମାନେ ଦୁଇ ଜଣ ଯାକ ପରସ୍ପର ଅଭିନ୍ନ ହୋଇପାରନ୍ତି ବା ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ବିଦ୍ୟମାନ ହୋଇପାରେ। 3 ନମ୍ବର କଣ୍ଡିସନ୍ ହେଉଛି ସେମାନେ ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ଏତିକୁ ଛାଡ଼ିଦେଲେ ଆଉ କୌଣସି ପରିସ୍ଥିତି ସୃଷ୍ଟି ନାହିଁ। ଯଦି ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାମାନେ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ସମ୍ଭବ। ଯଦି ସେମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଯଦି ସେମାନେ ପରସ୍ପରକୁ ଆଦୌ ବିନ୍ଦୁରେ ଛେଦ କରନ୍ତି ନାହିଁ ବା ପରସ୍ପର ସମାନ୍ତର ହୁଅନ୍ତି, ତାହେଲେ ସମାଧାନ ଅସମ୍ଭବ ବୋଲି ଆମେ କହିଥାଉ। ବୁଝିହେଲା? ତ ବର୍ତ୍ତମାନ ପିଲେ ଆମେ କ'ଣ କରିବା ନା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ କରିବା। ଅର୍ଥାତ୍ ଆମକୁ ସମୀକରଣ ଦେଇଛି ଏବଂ ସେଇ ସମୀକରଣ ଦୁଇଟିକୁ ଆମେ କ'ଣ କରିବା ନା ଗୋଟେ ଲେଖଚିତ୍ର ପେପର ଉପରେ ଆମେ କ'ଣ କରିବା ନା ଦୁଇଟି ସରଳରେଖାକୁ ସ୍ଥାପନ କରିବା। ଏବଂ ଦୁଇଟି ସରଳରେଖାକୁ ସ୍ଥାପନ କରିସାରିଲା ପରେ କ'ଣ ହେବ? ସେମାନେ ପରସ୍ପରକୁ ଛେଦ କରୁଛନ୍ତି ନା ପରସ୍ପର ଅଭିନ୍ନ ହେଉଛନ୍ତି ନା ପରସ୍ପର ସମାନ୍ତର ହେଉଛନ୍ତି, ଆମେ ଦେଖିବା। ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଗୋଟିଏ ସମାଧାନ, ଆଉ ସେ ସମାଧାନ ବିନ୍ଦୁ କିଏ ଆମେ ବାହାର କରିବା। ଯଦି ପରସ୍ପରକୁ ଛେଦ କଲେ ଅସଂଖ୍ୟ ବିନ୍ଦୁରେ, ଆମେ କହିଦେଇପାରିବା ଯେ ଅସଂଖ୍ୟ ସମାଧାନ। ଏବଂ ଯଦି ପରସ୍ପରକୁ ସେମାନେ ଆଦୌ ଛେଦ କଲେ ନାହିଁ, ତାହେଲେ ଆମେ କହିଦେଇପାରିବା ଯେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନାହିଁ। ଠିକ୍ ଅଛି। ତ ଆମକୁ ଏଠି ଦୁଇଟା ଇକ୍ୱେସନ୍ ଦେଇଛି। ଏଇଟା ଗୋଟେ ଇକ୍ୱେସନ୍, ଆଉ ଗୋଟେ ଇକ୍ୱେସନ୍ ହେଲା ଏଇଟା ଗୋଟେ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ ଦେଲା x minus 2 y, x plus 2 y minus 3 is equal to 0, and second equation କହିଲା 2x minus y plus minus 1 equal to 0। ତ ପିଲେ ଦେଖ, ଆମେ ନାଇନ୍ଥ କ୍ଲାସ୍ରେ ଯେତେବେଳେ ଆମେ ସ୍ଥାନାଙ୍କ ଜ୍ୟାମିତି ପଢ଼ୁଥିଲେ, ଆମେ କେମିତି ସମୀକରଣକୁ ଏକ ଟାବୁଲେସନ୍ ବନାଉଥିଲେ ସମୀକରଣରୁ ଏବଂ ଟାବୁଲେସନ୍କୁ ନେଇକି ଆମେ କୋର୍ଡ଼ିନେଟ୍ସ ପାଉଥିଲେ। ସେ କୋର୍ଡ଼ିନେଟ୍ସକୁ ନେଇକି ଏକ ଗ୍ରାଫ ପେପରରେ ଆମେ ସରଳରେଖା ଅଙ୍କନ କରୁଥିଲେ। ସେ କଥା ଟିକେ ମନେ ପକାଅ। ତ ଏଠାରେ ବି ଆମେ କ'ଣ କରିପାରିବା? ଏଠାରେ କ'ଣ କରିପାରିବା? ତାହେଲେ ଆମେ ଏଠାରେ କ'ଣ କରିବା? ସମୀକରଣକୁ ବା ଏଠାରେ ଆମେ କ'ଣ କରିପାରିବା? ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ଏଠାରେ ୱାଇକୁ କ'ଣ କରିବା? ୱାଇକୁ ଏକ୍ସ ରୂପରେ କ'ଣ କରିବା? ରୂପରେ ପ୍ରକାଶ କରିବା।
ପ୍ରକାଶ କରିବୁ। ତ ୱାଇ ରୂପରେ ପ୍ରକାଶ କଲେ ଇକ୍ୱେସନ୍ ୱାନ୍କୁ ଯଦି ଆମେ କରିବା, ତାହେଲେ କ'ଣ ହେଇଯିବ ନା 2y is equal to 3 minus x ହେବ ନା ନାହିଁ? କାରଣ ଇକ୍ୱେସନ୍ ଦେଇଥିଲା x plus 2y minus 3 equal to 0। ତ ଟୁ ୱାଇକୁ ମୁଁ ରଖିଲି ଏଲ୍ଏଚ୍ଏସ୍ରେ, ଆଉ ସବୁ ନେଇଗଲି ଆର୍ଏଚ୍ଏସ୍କୁ। Implies that y is equal to 3 minus x divided by 2। ବର୍ତ୍ତମାନ ୱାଇ ରୂପରେ ପ୍ରକାଶ ହେଇଗଲା ଏକ୍ସଟା। ସେଇଭଳିଆ ଏଇ ଇକ୍ୱେସନ୍ଟାକୁ, ଇକ୍ୱେସନ୍ 2 ନମ୍ବର କ'ଣ ଥିଲା ନା 2x minus y minus 1 equal to 0। ତାକୁ ଯଦି ଆମେ କରିବା, ତ 2x minus 1 equal to y ହେଇଗଲା, ୱାଇ ରୂପରେ ବି ପ୍ରକାଶ ହେଇଗଲା। ଏଠାରେ ୱାଇକୁ ଆମେ ଏକ୍ସ ରୂପରେ ପ୍ରକାଶ କରିଦେଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ମନେ ପକାଅ, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲେ ଯେ ଦୁଇଟା ଟାବୁଲେସନ୍ କରିବା। ଦୁଇଟା ଟାବୁଲେସନ୍ ଯେତେବେଳେ ଆମେ କରିବା, ଦୁଇଟା ଟାବୁଲେସନ୍ ଆମେ ଏବେ କରିବା। କାହା ପାଇଁ ନା ପ୍ରଥମ ଇକ୍ୱେସନ୍ ପାଇଁ ଗୋଟେ ଟାବୁଲେସନ୍ ଏବଂ ଦ୍ୱିତୀୟ ଇକ୍ୱେସନ୍ ପାଇଁ ଆଉ ଏକ ଟାବୁଲେସନ୍। ତ ପ୍ରଥମ ଇକ୍ୱେସନ୍ରେ ଏକ୍ସ ୱାଇ ନେବା, ସେଭଳିଆ ଦ୍ୱିତୀୟ ଇକ୍ୱେସନ୍ରେ ଯେଉଁ ଟାବୁଲେସନ୍ କରିବା ବି ଆମେ ଏକ୍ସ ଓ ୱାଇ ନେବା। ଏବଂ ଆମେ ବର୍ତ୍ତମାନ କ'ଣ ବାହାର କରିବା? କୋଅର୍ଡ଼ିନେଟ୍ସ ବାହାର କରିବା। ତ ପ୍ରଥମେ ଯଦି ଆମେ ଏକ୍ସ ଜାଗାରେ ପିଲେ କ'ଣ ପକାଇବା ନା ୱାନ୍ ପକାଇବା, x is equal to 1 ପକାଇବା, ତାହେଲେ ୱାଇ is equal to କେତେ ହେବ ନା ୱାଇ is equal to ହେଇଯିବ କେତେ? 3 minus 1 divided by 2 is equal to 2 by 2 is equal to କ'ଣ? ୱାନ୍। ତାହେଲେ x is equal to 1, y is equal to ହେଇଗଲା କେତେ ଆମର ନା ୱାନ୍। ଠିକ୍ ଅଛି। ଯଦି ଏକ୍ସ ଜାଗାରେ ପିଲା ଆମେ x is equal to 0 ପକାଇବା, ତାହେଲେ କ'ଣ ହେଇଯାଉଛି? ବା x is equal to 0 ପକାଇବାନି, ଜିରୋ ପକାଇଲେ ପିଲେ ପୂର୍ଣ୍ଣ ସଂଖ୍ୟା ଆମକୁ ମିଳିବନି, ଆମକୁ ଭଗ୍ନ ସଂଖ୍ୟା ହିସାବରେ ମିଳିଯିବ। ତେଣୁକରି ଆମେ x is equal to 3 ପକାଉ। X is equal to 3 ପକାଇଲେ ୱାଇ is equal to ଏମିତି ହେବ କି 3 minus 3 by 2 is equal to 0 by 2 is equal to 0। ତାହେଲେ ଏକ୍ସ ଯଦି ଆମେ ପକାଇଲେ କେତେ ନା ଥ୍ରୀ, ୱାଇ ଆମକୁ ମିଳିଲା କେତେ? ଜିରୋ। ଆଚ୍ଛା, ଦୁଇଟା କୋଅର୍ଡ଼ିନେଟ୍ସ ପାଇଲେ। ପ୍ରଥମ କୋଅର୍ଡ଼ିନେଟ୍ସ ବା ସ୍ଥାନାଙ୍କ ପାଇଲେ ୱାନ୍ ୱାନ୍, ଦ୍ୱିତୀୟ କୋଅର୍ଡ଼ିନେଟ୍ସ ପାଇଲେ ଥ୍ରୀ ଜିରୋ। ଦୁଇଟି ବିନ୍ଦୁ ପାଇସାରିଲେ ଦୁଇଟି ବିନ୍ଦୁର ସହାୟତାରେ ଆମେ ଏକ ସରଳରେଖା ଅଙ୍କନ କରିପାରିବା। ହଁ, ତ ବର୍ତ୍ତମାନ ଇକ୍ୱେସନ୍ ୱାନ୍, ଆମେ ଇକ୍ୱେସନ୍ ୱାନ୍ ପାଇଁ ସରଳରେଖା, 1 ନମ୍ବର ସରଳରେଖା ବା ଏଲ୍ ୱାନ୍ ଆମେ ର ସ୍ଥାନାଙ୍କ ପାଇସାରିଛେ। ବର୍ତ୍ତମାନ ଇକ୍ୱେସନ୍ ଟୁ କଥା ଚିନ୍ତା କରିବା। ଆଚ୍ଛା, ଠିକ୍ ଅଛି ପିଲେ। ଇକ୍ୱେସନ୍ ଟୁ ଯଦି ଏକ୍ସ ଜାଗାରେ if x is equal to ଆମେ ପକାଇବା ୱାନ୍, ତାହେଲେ କ'ଣ ହେବ ନା 2 into 1 minus 1 equal to y। ତ implies that 2 minus 1 ସେ କେତେ? 2 minus 1, 2 minus 1 is equal to y। ତ implies that y is equal to କେତେ ହେଲା ତାହେଲେ ନା ୱାନ୍। ତ ଯଦି x is equal to ଆମେ ନେଉଛେ ୱାନ୍, ତ y ବି is equal to ଆମକୁ ମିଳୁଛି କେତେ? ୱାନ୍। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ବିନ୍ଦୁ ନେବା। ଗୋଟେ ବିନ୍ଦୁ ଆମକୁ ମିଳିଗଲା ୱାନ୍ ୱାନ୍। ଆଉ ଗୋଟେ ବିନ୍ଦୁ ଦରକାର। ଆଉ ଗୋଟେ ବିନ୍ଦୁ ଆମେ ଏକ୍ସ ଜାଗାରେ କେତେ ନେବା? If x is equal to 2, x is equal to 2, x is equal to 2 ଯଦି ନେବା ଆମେ ପିଲେ, କ'ଣ ହେଲା ନା 2 into 2 minus 1 is equal to y। ତାହେଲେ କ'ଣ ହେଲା? 4 minus 1 equal to y implies that 3 is equal to y। ତାହେଲେ ଯଦି ଆମେ x is equal to 2 ନେଉଛେ, y is equal to ଆମକୁ କେତେ ମିଳୁଛି? ଥ୍ରୀ ମିଳୁଛି। ଆଚ୍ଛା, ଠିକ୍ ଅଛି ପିଲେ, ବୁଝିହେଲା? ଇଏ ଗୋଟିଏ ସ୍ଥାନାଙ୍କ ପାଇଲେ ୱାନ୍ ୱାନ୍, ଇଏ ଗୋଟେ ସ୍ଥାନାଙ୍କ ପାଇଲେ ଟୁ ଥ୍ରୀ। କଥା ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ ହେଲା, ଯୋଡ଼ିଏ ସରଳରେଖାର ସ୍ଥାନାଙ୍କ ପାଇସାରିଛେ। ତ ଗୋଟେ ଗ୍ରାଫ ପେପର ନେବା। ଗ୍ରାଫ ପେପରରେ ଆମେ କ'ଣ କରିବା ଏବେ ନା ଦୁଇଟି ଯାକ ସରଳରେଖାକୁ ବର୍ତ୍ତମାନ ସ୍ଥାପନ କରିବା। ଠିକ୍ ଅଛି, ଆମେ ପଢ଼ିଛେ। ତ ବର୍ତ୍ତମାନ ଆମେ କ'ଣ ଅଙ୍କନ କରିବା? ଏକ୍ସ ଅକ୍ଷ, ୱାଇ ଅକ୍ଷ। ଏଇଟା ହେଲା କେଉଁ ଅକ୍ଷ ନା ଭର୍ଟିକାଲ ଆକ୍ସିସ୍ ବୋଲି ୟାକୁ କୁହାଯାଏ ବା ୱାଇ ଅକ୍ଷ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ ନା ହରାଇଜେଣ୍ଟାଲ ଆକ୍ସିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ହରାଇଜେଣ୍ଟାଲ ଆକ୍ସିସ୍ ବା ଏକ୍ସ ଅକ୍ଷ ବୋଲି କୁହାଯାଏ। ଆକୁ ଆମେ ଏକ୍ସ, ଏକ୍ସ ଡ୍ୟାସ୍ ଚିହ୍ନିତ କରୁ, ଆକୁ ୱାଇ, ୱାଇ ଡ୍ୟାସ୍ ଚିହ୍ନିତ କରୁ। ଆକୁ ଆମେ ମୂଳବିନ୍ଦୁ ବା ଅରିଜିନ୍ ବୋଲି କହିଥାଉ। ମୂଳବିନ୍ଦୁ ଏପଟେ ଆମର ଧନାତ୍ମକ ଥାଏ 1, 2, 3, 4, 5। ଏପଟେ ଥାଏ -1, -2, -3, -4, -5। ଏପଟେ ଥାଏ 1, 2, 3, 4, 5। ଏପଟେ ଥାଏ -1, -2, -3, -4, -5। ବୁଝିହେଲା? ଏବଂ ଆମେ ପାଇଥିବା ଯେଉଁ ସ୍ଥାନାଙ୍କ ଗୁଡ଼ିକୁ ବର୍ତ୍ତମାନ ଆମେ ଏଇ ଗ୍ରାଫ ପେପର ଉପରେ ସ୍ଥାପନ କରିବା। ତ ପ୍ରଥମ ସ୍ଥାନାଙ୍କ ଆମେ ପାଇଥିଲେ ୱାନ୍ ୱାନ୍ ଆଉ ଥ୍ରୀ ଜିରୋ। ୱାନ୍ ୱାନ୍ ଆଉ ଥ୍ରୀ ଜିରୋ। ୱାନ୍ ୱାନ୍ କହିଲେ କ'ଣ ନା ଏକ୍ସ ଅକ୍ଷରେ ଯିବ ୱାନ୍, ୱାଇ ଅକ୍ଷରେ ବି ଯିବ ୱାନ୍। ତାହେଲେ ସେ ବିନ୍ଦୁଟି କିଏ? ଏଇ ବିନ୍ଦୁଟି। କଥା ବୁଝିହେଲା? କେଉଁ ବିନ୍ଦୁଟି? ଏଇ ବିନ୍ଦୁଟି। ଆଚ୍ଛା, ତାପରେ ଆଉ ଗୋଟେ ବିନ୍ଦୁ ଅଛି କ'ଣ ନା ଆଉ ଗୋଟେ ବିନ୍ଦୁ ଅଛି ଥ୍ରୀ ଜିରୋ। ତାମାନେ ଏକ୍ସ ଅକ୍ଷରେ ଯିବ ଥ୍ରୀ, ୱାଇ ଅକ୍ଷରେ ଯିବ ଜିରୋ, ମାନେ କୁଆଡ଼େ ଯିବାର ନାହିଁ ଏଥିରୁ ୱାଇ ଅକ୍ଷରେ। ଯୋଡ଼ିଏ ବିନ୍ଦୁ ମିଳିଲା। ବର୍ତ୍ତମାନ ଯୋଡ଼ିଏ ବିନ୍ଦୁକୁ ନେଇକି ଆମେ କ'ଣ କରିବା? ଏକ ସରଳରେଖା ଅଙ୍କନ କରିପାରିବା। ଏହି ସରଳରେଖାର ନାଁ ହେଉଛି କ'ଣ? L1। ଏ ସରଳରେଖାର ନାଁ ହେଉଛି କ'ଣ? L1। ଠିକ୍ ସେଇଭଳିଆ ଦ୍ୱିତୀୟ ଇକ୍ୱେସନ୍ରୁ ଯୋଡ଼ିଏ ବିନ୍ଦୁ ପାଇଛେ, ଗୋଟେ ହେଲା 1 1 ଆଉ ଗୋଟେ ହେଲା 2 3। ବର୍ତ୍ତମାନ କ'ଣ ହେଲା? 1 1 ଆଉ 2 3। 1 1 କହିଲେ କିଏ ନା ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ବି 1, 1 1। 2 3 କିଏ ନା ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3। ଏକ୍ସ ଅକ୍ଷରେ 1 2, ୱାଇ ଅକ୍ଷରେ 3, 1 2 3। ବୁଝିହେଲା? ବର୍ତ୍ତମାନ ଯୋଡ଼ିଏ ବିନ୍ଦୁ ମିଳିଲା। ଏଇ ଯୋଡ଼ିଏ ବିନ୍ଦୁକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କନ କରିପାରିବା କି ନାହିଁ? କରିପାରିବା, କରିଦେବା। ଏବଂ ଏଇ ସରଳରେଖାର ନାଁ ହେଲା କ'ଣ? L2 ସରଳରେଖା। ଏ ସରଳରେଖାର ନାଁ ହେଲା କ'ଣ? L2 ସରଳରେଖା। ଆଚ୍ଛା ପିଲେ, ଉଭୟ ସରଳରେଖା କେଉଁ ବିନ୍ଦୁରେ ଛେଦ କଲେ ନା ପି ବିନ୍ଦୁରେ ଛେଦ କଲେ। କେଉଁ ବିନ୍ଦୁ ନା ସେ ତାର ସ୍ଥାନାଙ୍କ ହେଉଛି କେତେ? 1 1। ତାର ସ୍ଥାନାଙ୍କ ହେଉଛି କେତେ? 1 1। ତାହେଲେ ଆମେ କହିପାରିବା କି ଛେଦ ବିନ୍ଦୁ, ଯିଏ ଛେଦ ବିନ୍ଦୁ ସିଏ ସମାଧାନ ବିନ୍ଦୁ। ତାହେଲେ ଆମେ କହିପାରିବା କି ଏଠାରେ ନିର୍ଣ୍ଣୟ ସମାଧାନ ତାହେଲେ କିଏ ନା ନିର୍ଣ୍ଣୟ ସମାଧାନ ହେଉଛି କିଏ ନା ନିର୍ଣ୍ଣୟ ସମାଧାନ ହେଲା କିଏ ନା ନିର୍ଣ୍ଣୟ ସମାଧାନ ହେଲା 1 ଆଉ 1। X is equal to 1, y is equal to also 1। ବୁଝିହେଲା? ଇଏ ଗଲା ପିଲେ ଉଦାହରଣ 1। ଉଦାହରଣକୁ ଯିବା। 2 ନମ୍ବର ଉଦାହରଣରେ ଇକ୍ୱେସନ୍ ଦେଇଛି। କ'ଣ ଇକ୍ୱେସନ୍ ଦେଇଛି ଟିକେ ଭଲସେ ଦେଖ। 2 ନମ୍ବର ଉଦାହରଣରେ ନା 2 ନମ୍ବର ଉଦାହରଣରେ ଯୋଡ଼ିଏ ଇକ୍ୱେସନ୍ ଦେଇଛି। ଗୋଟେ ଇକ୍ୱେସନ୍ ହେଲା କ'ଣ ନା x minus 2y minus 7 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି x plus y plus 2 equal to 0। ତ ଆମେ ଯେମିତି କରିଥିଲେ ଏକ୍ଜାମ୍ପଲ୍ 1 ସେମିତି କରିବା। ଯେ କ'ଣ କରିବା ନା ଏକ୍ସକୁ ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା, ୱାଇକୁ କ'ଣ କରିବା? ଏକ୍ସ ରୂପରେ ପ୍ରକାଶ କରିବା। କ'ଣ କରିବା? ପ୍ରକାଶ କରିବା। ଠିକ୍ ଅଛି, କରିବା। ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା, ତାହେଲେ କ'ଣ ହେଲା? ଆଉ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା, ତାହେଲେ କ'ଣ ହେଲା ନା x minus 7 is equal to 2y implies that y is equal to x minus 7 by 2। ସେଭଳିଆ ଆକୁ ବି କଲେ କ'ଣ ହେବ ନା y is equal to minus 2 minus x। ଆଚ୍ଛା, ଟାବୁଲେସନ୍ କରିବା। ଟାବୁଲେସନ୍ ଯେତେବେଳେ ଆମେ କରିବା ପାଇଁ ଯାଉଛେ, କ'ଣ ହେଲା ନା ଟାବୁଲେସନ୍ କରିବା। ଇଏ ହେଲା x, ଇଏ ହେଲା y। ଆ ପାଇଁ ଗୋଟେ ଟାବୁଲେସନ୍ କରିବା। ଆ ପାଇଁ ଯେତେବେଳେ ଟାବୁଲେସନ୍ କରୁଛେ ଆମେ, କ'ଣ ହେଲା ନା ଇଏ ହେଲା x, ଇଏ ହେଲା y। ତ ବର୍ତ୍ତମାନ ଆମେ କ'ଣ କରିବା କୁହ? If x equal to କେତେ ନେବା? X is equal to ଆମେ ନେଉ -1। X is equal to ଯଦି -1 ନେଇଯାଉଛେ, ତାହେଲେ y is equal to କେତେ ମିଳିଯିବ ଆମକୁ ନା y is equal to -1 minus 7 by 2 is equal to minus 8 by 2 is equal to କ'ଣ ନା -4। ଗୋଟିଏ ସ୍ଥାନାଙ୍କ ମିଳିଗଲା। ଆଉ କ'ଣ କରିହେବ ନା ଆଉ କ'ଣ କରିହେବ ନା if x equal to ଆଉ କେତେ ନେବା ନା 3 ନେଇଯିବା, ତାହେଲେ କ'ଣ ହେବ ନା y is equal to 3 minus 7 by 2 is equal to କେତେ ହେଲା? 3 minus 7 by 2 is equal to minus 4 by 2 is equal to minus 2। ତାହେଲେ ଯଦି ଆମେ x କୁ 3 ନେଲେ y କେତେ ମିଳିଲା? -2 ମିଳିଲା। ବୁଝିହେଲା କି ନାହିଁ? ଆ ପାଇଁ ବି ସେଭଳିଆ କରିବା। If x is equal to କେତେ ନେବା? 0 ନେବା। X ଟା ଯଦି ଆମେ 0 ନେବା, y ଟା ହେଇଯିବ କେତେ? -2। If x is equal to minus 2, then କ'ଣ ହେବ? If x is equal to minus 2, ତାହେଲେ କ'ଣ ହେବ ନା y is equal to minus 2 minus minus 2 is equal to minus 2 plus 2 equal to କ'ଣ? 0। ତାହେଲେ x is equal to ଯଦି ଆମେ -2 ନେଉଛେ, y ଆମକୁ ମିଳିଲା କେତେ? 0। ବୁଝିହେଲା ନା ନାହିଁ? ତ ବର୍ତ୍ତମାନ କୋଅର୍ଡିନେଟ୍ ପାଇଗଲେ। କୋଅର୍ଡିନେଟ୍କୁ ନେଇକି ଆମେ କ'ଣ କରିବା? ବର୍ତ୍ତମାନ ଗ୍ରାଫଟି ଅଙ୍କନ କରିବା। ତ ଗ୍ରାଫ ଅଙ୍କନ କରିବା। ଆମେ ଜାଣିଛେ ଗ୍ରାଫ କେମିତି ଅଙ୍କନ କରାଯାଏ ନା ଇଏ ହେଲା x ଅକ୍ଷ, ଇଏ ହେଲା y ଅକ୍ଷ, ମନେ ଅଛି ନା ନାହିଁ? ଠିକ ଅଛି। ଇଏ ହେଲା କ'ଣ? X X dash. ଇଏ ହେଲା କ'ଣ? Y Y dash. ୟାକୁ ଆମେ ମୂଳ ବିନ୍ଦୁ ବା ଓ ବୋଲି କହିଥାଉ, 0 0। ଇଏ ହେଲା 1 2 3 4। ଇଏ ହେଲା -1 -2 -3 -4। ଇଏ ହେଲା କ'ଣ? 1 2 3 4। ଇଏ ହେଲା -1 -2 -3 -4। ସ୍ଥାନାଙ୍କ ପାଇଛେ, ସ୍ଥାନାଙ୍କକୁ ଆଣିବା ବର୍ତ୍ତମାନ। ସ୍ଥାନାଙ୍କ ହେଲା କେତେ ନା -1 -4। -1 -4 କହିଲେ ପିଲେ କିଏ ନା -1 -1, -2, -3, -4। ବୁଝିହେଲା? -1, ମାଇନସ୍। ସେଇଭଳିଆ ଆଉ କିଏ ରହିଲା? ଆଉ ବିନ୍ଦୁ ଗୁଡ଼ିକ ଆମ ଦରକାର ନା। ଆଉ ବିନ୍ଦୁ କିଏ ହେବ ନା, ଆଉ ଗୋଟେ ହେଲା 3 -2। 3 -2 କିଏ? 1, 2, 3, -3 -2, -1, -2। ତ 3 -2କୁ ଯେତେବେଳେ ଆମେ କରୁଛେ, କ'ଣ ହେବ? ଦୁଇଟି ବିନ୍ଦୁ ପାଇଲେ ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା କି? କରିହେଲା? ବୁଝିହେଲା ନା ନାହିଁ? ବର୍ତ୍ତମାନ ଇଏ ହେଲା L1। ତ ବର୍ତ୍ତମାନ କ'ଣ କରିବା ଆମେ? ଆଉ ଗୋଟେ ଇକ୍ୱେସନ୍ ଆମର ଅଛି, ଇକ୍ୱେସନ୍ 2, 0 -2 କେତେ ନା 0 -2, 0 ମାନେ ଏକ୍ସରେ କୁଆଡ଼େ ଯିବନି, ୱାଇରେ ଯିବ -2 ଯାକେ। -2 ହେଲେ କେତେ? -1 -2। ଆଉ ଗୋଟେ ବିନ୍ଦୁ କିଏ ନା -2 0। -2 0 କହିଲେ କିଏ ନା -2 -1 -2 0। ତ ଏଇ ଦୁଇଟି ବିନ୍ଦୁକୁ ଯଦି ଆମେ ସଂଯୋଗ କରିଦେବା, ଆମର ଗୋଟିଏ ସରଳରେଖା ଅଙ୍କନ ହେଇଯିବ। ପିଲେ, ଆମେ ଦେଖିଲେ ଇଏ ହେଲା କ'ଣ ନା ଆମର ଲାଇନ୍ 2। ତ ଲାଇନ୍ 1 ଆଉ ଲାଇନ୍ 2 ଗୋଟିଏ ବିନ୍ଦୁରେ ଛେଦ କଲେ ସେ ବିନ୍ଦୁର ନାଁ ହେଲା କ'ଣ ନା ପି। ତାର ସ୍ଥାନାଙ୍କ ହେଲା କେତେ ନା 1, ଆଉ ରହିଲା କେତେ? -3। ଏକ୍ସ ଅକ୍ଷରେ +1 ଜାଗା ଯାଇଛି, ୱାଇ ଅକ୍ଷରେ -1, -2, -3 ଜାଗା ଯାଇଛି। ତ ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? ନିର୍ଣ୍ଣୟ ସମାଧାନ ହେଲା ପିଲେ କେତେରେ ନା ନିର୍ଣ୍ଣୟ ସମାଧାନ ହେଲା 1 ଆଉ -3 is your answer. ବୁଝିଗଲା? ଏକ୍ଜାମ୍ପଲ୍ 2 ସରିଗଲା। ବର୍ତ୍ତମାନ ଆମେ ଯିବା ଏକ୍ଜାମ୍ପଲ୍ 3କୁ। ନିମ୍ନଲିଖିତ ସହ ସମୀକରଣ କ୍ଷେତ୍ରରେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ଦୁଇଟି ସମୀକରଣ ଦେଇଛି, ସେଇ ସମୀକରଣ ଭିତରେ ସେ କହୁଛି ଗୋଟିଏ ସମାଧାନ ସମ୍ଭବ କି ନାହିଁ ପରୀକ୍ଷା କରି ଦେଖ। ଆଚ୍ଛା, ସମୀକରଣ ସମାଧାନ କଲେ ସିନା ଜାଣିବା ଗୋଟେ ସମୀକରଣ ସମାଧାନ କି ନାହିଁ ସମ୍ଭବ। ତ ବର୍ତ୍ତମାନ ଆମେ କରିବା ଯେମିତି କରାହେଇଥିଲା ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2, ସେଇଭଳିଆ କରିବା ଏକ୍ଜାମ୍ପଲ୍ 3। କିଛି ଏଥିରେ ୱରିଡ୍ ହେବାର ନାହିଁ। କର ନା ଇକ୍ୱେସନ୍ ଏ ବି ଦୁଇଟା କ୍ୱେଶ୍ଚିନ୍ ଦେଇଛି, ଗୋଟେ କ୍ୱେଶ୍ଚିନ୍ ଏ, ଗୋଟେ ହେଲା କ୍ୱେଶ୍ଚିନ୍ ବି। ଠିକ୍ ଅଛି, କ୍ୱେଶ୍ଚିନ୍ ଏ କୁ ଆଗ କରିବା, ତାପରେ କ୍ୱେଶ୍ଚିନ୍ ବି କୁ ଆମେ କରିବା। ପିଲେ ଦେଖ, ଏଠି ଆମେ ଦରକାର ପଡ଼ିଲେ କ'ଣ କରିପାରିବା ନା ସମୀକରଣ ଗ୍ରାଫ ନ କରିକି ବି ଆମେ କହିପାରିବା ଯେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ। କେମିତି କରିବା ଦେଖ, ଯଦି ଦୁଇଟି ଯାକ ସରଳରେଖା ପରସ୍ପର ସମାନ୍ତର ହେଇଗଲେ ତାହେଲେ କ'ଣ ହେଇଯିବ? ସରଳରେଖାର ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। ଆମେ କଣ୍ଡିସନ ପଢ଼ି ସାରିଛେ। ଯଦି ପରସ୍ପର ଛେଦ କରନ୍ତି ତାହେଲେ ସମାଧାନ ସମ୍ଭବ, ଗୋଟିଏ ସମାଧାନ। ଯଦି ଛେଦ ନ କରନ୍ତି ତାହେଲେ ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି, କରିକି ଦେଖିବା ବର୍ତ୍ତମାନ। ତ ଇକ୍ୱେସନ୍ କ'ଣ ନା x plus y minus 3 equal to 0। ଆଉ ଗୋଟେ ଇକ୍ୱେସନ୍ କହିଲା 2x plus 2y minus 6 equal to 0। ଠିକ୍ ଅଛି, ସମୀକରଣ ଦୁଇଟାକୁ ଆମେ କରିବା ବର୍ତ୍ତମାନ। ସମୀକରଣ ଦୁଇଟାକୁ କଲେ କ'ଣ ହେବ ନା y is equal to କ'ଣ ହେବ? 3 minus x। ୟାର କ'ଣ ହେବ ନା 2y is equal to 6 minus 2x, y is equal to 6 minus 2x by 2। Tabulation ଶିଖିଛେ ଆମେ, ଟାବୁଲେସନ୍ କରିବା ବର୍ତ୍ତମାନ। ଟାବୁଲେସନ୍ ହେଲେ କ'ଣ ହେବ କୁହ ନା ଏକ୍ସ ୱାଇ। ଏହା ପାଇଁ ଟାବୁଲେସନ୍ କଲେ କ'ଣ ହେବ ନା ଆମର ସେଇ ଏକା ପ୍ରୋସେସ୍ ଏକ୍ସ ୱାଇ। ତ କୁହ, ଏକ୍ସ is equal to ମୁଁ ନେଇଯିବି 1। X is equal to 1 ନେଲେ ୱାଇ is equal to କ'ଣ ହେବ? 2 ହେବ କି ନାହିଁ? ହେବ ନା ନାହିଁ? Very good. ଯଦି ଏକ୍ସ is equal to ମୁଁ ନେଇଯିବି 2, ତାହେଲେ ୱାଇ is equal to ହେଇଯିବ ନା 1? ହଁ। ସେଭଳିଆ ଦୁଇ ନମ୍ବର ଇକ୍ୱେସନ୍ ପାଇଁ ନେବା। ଦୁଇ number equation, if x is equal to ଆମେ ନେଇଯିବା କେତେ କୁହ? ଏକ୍ସ is equal to ଆମେ ଯଦି ନେବା 1 ବୋଲି, ଏକ୍ସ is equal to ଯଦି ଆମେ 1 ବୋଲି ନେବା, ଏକ୍ସ is equal to 1 ନେଇଯିବା, ତାହେଲେ କ'ଣ ହେଇଯିବ? Y is equal to 6 minus 2 into 1 by 2 is equal to 6 minus 2 by 2 is equal to କ'ଣ ହେଲା? 4 by 2 is equal to 2। ତାହେଲେ ଏକ୍ସ is equal to ଯେତେବେଳେ ଆମେ ନେଇଗଲେ କେତେ ନା 1 ନେଲେ, ୱାଇ ଆମକୁ ମିଳିଗଲା କେତେ ନା 2। ସେଇଭଳିଆ if x is equal to ଆମେ ଆଉ ଗୋଟେ ନେଇଯିବା, କ'ଣ ନେବା? X is equal to ଆମେ ନେଇଯାଉ 2। ଏକ୍ସ is equal to ଆମେ 2 ନେଲେ ତାହେଲେ କ'ଣ ହେବ? ୱାଇ is equal to କ'ଣ ହେବ? ୱାଇ is equal to କ'ଣ ହେଇଯିବ ପିଲେ ନା y is equal to 6 minus 2 into 2 by 2 is equal to କ'ଣ ହେଲା? 6 minus 4 by 2 is equal to 2 by 2 is equal to 1। ପିଲେ, ଏଇଟା ଦେଖ, ଏଇ ସରଳରେଖା ଦୁଇଟିର ଯେଉଁ ସ୍ଥାନାଙ୍କ ଗୁଡ଼ିକ ଆମେ ପାଇଲେ, ସବୁ ଜାଗାରେ ସମାନ ପାଇଲେ। 1 2 ଗୋଟେ ସ୍ଥାନାଙ୍କ ପ୍ରଥମ ସମୀକରଣରେ ଥିଲାବେଳେ ଦ୍ୱିତୀୟ ସମୀକରଣରେ ଗୋଟେ ସ୍ଥାନାଙ୍କ ଅଛି 1 2। ସେଇଭଳିଆ ପ୍ରଥମ ସମୀକରଣରେ ଗୋଟେ ସ୍ଥାନାଙ୍କ 2 1 ଥିଲାବେଳେ ଦ୍ୱିତୀୟ ସମୀକରଣରେ ଗୋଟେ ସ୍ଥାନାଙ୍କ 2 1। ତାମାନେ କହିପାରିବା କି ଏଇଠି ସରଳରେଖା ଲାଇନ୍ 1 ଆଉ ଲାଇନ୍ 2 ଅଭିନ୍ନ ବୋଲି? ଲାଇନ୍ 1 ଯିଏ, ଲାଇନ୍ 2 ସିଏ। ତାହେଲେ ଏଇଟା ଅନନ୍ୟ ସମାଧାନ ସମ୍ଭବ କି? ନୁହେଁ। ଏଟା କେତେ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ଠିକ ଅଛି। ଆଉ ଗ୍ରାଫ କରିବା କିଛି ଦରକାର ପଡ଼ିଲାନି, ଆମେ ସ୍ଥାନାଙ୍କ ଦେଖିକି ବି କହିଦେଇ ପାରିଲେ ଯେ ଆମର କେତୋଟି ସମାଧାନ ସମ୍ଭବ। ଠିକ ଅଛି। ଆଉ ବି କ୍ୱେଶ୍ଚିନ୍କୁ ଟେକ୍ ଅପ୍ କରିବା। ବି କ୍ୱେଶ୍ଚିନ୍ କ'ଣ କହିଲା ନା x minus y। B question କ'ଣ କହିଲା? ଏଟା କିଛି ଦରକାର ନାହିଁ, ଆମେ ଏଠି କରିବା ଏକ୍ସ ମାଇନସ୍ କ'ଣ 2 ନମ୍ବର ସମୀକରଣ x plus y, sorry, x plus, sorry, x plus y, x plus y minus 3 equal to 0। ଆଉ ଗୋଟେ ସମୀକରଣ କହିଲା x plus y minus 5 equal to 0। ଆକୁ ବି ଏମିତି କରିକି ଦେଖିବା କ'ଣ ହେଉଛି। କଥା ହେଲା? ଠିକ ଅଛି। ଦେଖ କ'ଣ ହେଲେ ନା ଏଠି ଆମେ ସମୀକରଣକୁ ସମାଧାନ ଯେତେବେଳେ କରିବା, ବର୍ତ୍ତମାନ ସ୍ଥାନାଙ୍କ କାଢ଼ୁ। ସ୍ଥାନାଙ୍କ y is equal to ତାହେଲେ କ'ଣ ହେବ ନା 3 ମାଇନସ୍ x। ଏହାର y is equal to କ'ଣ ହେବ ନା 5 ମାଇନସ୍ x। ବୁଝିହେଲା ନା ନାହିଁ? ଟାବୁଲେସନ୍ କରିବା। ଟାବୁଲେସନ୍ କଲେ କ'ଣ ହେବ କୁହ ପିଲେ, କୁହ। ଟାବୁଲେସନ୍ କଲେ କ'ଣ ହେବ? ଟାବୁଲେସନ୍ ଏକ୍ସ ୱାଇ, ଆ ପାଇଁ ବି ଟାବୁଲେସନ୍ ଏକ୍ସ ୱାଇ ଆମେ ଶିଖିଛେ ଅଲରେଡ଼ି ଆଗରୁ। କୁହ କ'ଣ ହେବ ନା ଏକ୍ସ ଯଦି 1 ନେଇଯାଉଛି, y is equal to କେତେ ହେଇଯିବ? Y is equal to କେତେ ହେବ ନା y is equal to ହେଇଯିବ 2। ଯଦି x is equal to 2 ନେଇଯାଉଛି, y is equal to ହେଇଯିବ 1। ସେଭଳିଆ ଆ କେସ୍ରେ କ'ଣ ହେବ ନା ଏଠି ବି କ'ଣ ହେବ 2 ନମ୍ବର ଇକ୍ୱେସନରେ ନା 2 ନମ୍ବର ଇକ୍ୱେସନରେ ଯଦି x is equal to ମୁଁ 1 ନେଇଯାଉଛି, y is equal to ମିଳିଯାଉଛି ମୋତେ 4। ଯଦି x is equal to 2 ନେଉଛି, y is equal to 3। ସେଇଭଳିଆ ପିଲେ ଦେଖ, ଆହୁରି ଅସଂଖ୍ୟ ମୁଁ ବର୍ତ୍ତମାନ ସ୍ଥାନାଙ୍କ କରିପାରିବି। ଠିକ୍ ଅଛି, କୁହ ଦେଖିବା ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ଯଦି x is equal to ମୁଁ କେତେ ନେବି ନା x is equal to 3 ନେଇଯିବି, y is equal to ହେଇଯିବ କେତେ? 2। X is equal to 4 ନେଇଗଲେ y is equal to କେତେ ହେଇଯିବ? 1। ଏଇଠି ଦେଖ ପିଲେ, ଏଇଠି କ'ଣ ହେଲା ନା ଆମେ 1, 2, 3, 4ଟା କୋଅର୍ଡିନେଟ୍ ବାହାର କଲେ। ଆର ଦୁଇଟା କୋଅର୍ଡିନେଟ୍, ଆର ଆଉ ଦୁଇ ଚାରିଟା ବାହାର କରିଦେଲେ ବି ଜଣା ପଡ଼ିଯିବ, ଆମକୁ କିଛି କରିବାକୁ ପଡ଼ିବନି ଗ୍ରାଫ। ଏଠି ଦୁଇ ଚାରିଟା କୋଅର୍ଡିନେଟ୍ ବାହାର କରିଦେବା। ଆଚ୍ଛା, ଠିକ୍ ଅଛି। ଏକ୍ସ ଜାଗାରେ 1 2 ନେଇଛି, ଯଦି 3 ନେବା, y is equal to କେତେ? 0। ଯଦି -1 ନେବା କେତେ ହେଇଯାଉଛି ନା -1 ନେଇଗଲେ ହେଇଯାଉଛି 4। ବୋଲେ ଦେଖ, ଆର ସ୍ଥାନାଙ୍କ ଆଉ ଆର ସ୍ଥାନାଙ୍କ ଭିତରେ ଆଦୌ ଛେଦ ବିନ୍ଦୁ ଆମକୁ ମିଳୁ ନାହିଁ। ମିଳୁଛି କି? 1 1 ତ ଇଏ ରହିଲା, ଇଏ 1 4, ଏ 2 1, ଏ 2 3, 3 2, କିଛି ତ ହେଲାନି, କୋଉ ଗୋଟେ ବି ସ୍ଥାନାଙ୍କ ମିଶୁନି। କିନ୍ତୁ ଆମେ ଯେତେବେଳେ ଦେଖ ଫାଷ୍ଟ ଇକ୍ୱେସନ୍ କରିଥିଲେ, ଫାଷ୍ଟ ଇକ୍ୱେସନ୍ ଆମେ ଦେଖିକି କହିଦେଇପାରିବା ଯେ ସମାଧାନ କିଏ। ଫାଷ୍ଟ ଇକ୍ୱେସନ୍ ଦେଖିକି ଆମେ ସମାଧାନ କହିଦେଇ ପାରିଲେନି, ଯଦିଓ ଆମେ ଅଧିକ ଯଦି ବାହାର କରିପାରିଥାନ୍ତେ ଆମେ କହିପାରିଥାନ୍ତେ। ଦେଖ, ଫାଷ୍ଟ ଇକ୍ୱେସନ୍ ଟିକେ ଦେଖିଦେବା ତଥାପି। ଦେଖ, ଫାଷ୍ଟ ଇକ୍ୱେସନ୍ 1 1 1 1 ଦେଖିପାରୁଛ ନା? ଆମେ ଗ୍ରାଫ ନ କରିକି ବି ଆମେ କହିଦେଇପାରିବା ଯେ ସମୀକରଣର ସମାଧାନ ହେଉଛି 1 1 ବୋଲି। କଥା ବୁଝିପାରିଲ? ତାହେଲେ ଯଦି ଆମେ ଅଧିକ ସ୍ଥାନାଙ୍କ ବାହାର କରିବା, ଅନେକ ଅଧିକ ବିନ୍ଦୁ, ଯୋଡ଼ା ବିନ୍ଦୁ ବାହାର କରିବା, ତାହେଲେ ଆମେ କହିଦେଇପାରିବା ଗ୍ରାଫ ନ କରିକି ବି ଯେ ତାର ସମୀକରଣର ସମାଧାନ କିଏ। ବୁଝିହେଲା? ତାହେଲେ ଏଇ ସମୀକରଣର ସମାଧାନ ଅସମ୍ଭବ। କ'ଣ ହେବ? ଅସମ୍ଭବ। ଅର୍ଥାତ୍ ଆମେ କହିପାରିବା କି line 1 is parallel with line 2? Yes. ବୁଝିହେଲା? Very good, thank you ପିଲାମାନେ, ବଢ଼ିଆ ଲାଗିଲା, thank you. ଆମେ ଆସନ୍ତାକାଲି ପୁଣି କୋର୍ସକୁ ଆଗକୁ ନେବା, ଦେଖିବା କ'ଣ ଆଉ ଅଛି ଏକ୍ଜାମ୍ପଲ୍ 4ରେ। ଓକେ, thank you. ରହିଲି ପିଲାମାନେ,